Light, camera, action!
ସହର ଅପେକ୍ଷା ଗାଁ ବହୁତ ଭଲ। ଆମର ସହରର ଯେଉଁ ଜାକଜମକ, ଗ୍ୟାସ୍, ଇଣ୍ଡକ୍ସନ୍, ୟା ଅପେକ୍ଷା ଚୁଲିର ଯେଉଁ ଟେଷ୍ଟ, ସେ ଆଉ କେଉଁଥିରେ ବି ନାହିଁ। ମୋର ଅଲରେଡ଼ି କ୍ଷୀରି, ଖେଚେଡ଼ି, ପିଠା ସରିଛି। ଇଏ ଆମର ମା ଷଠି ଠାକୁରାଣୀ। ଆମର ଯେଉଁ ବନ୍ଦିଆ ହୁଏ, ସବୁ ପୁଅ ବୋହୂ ନାତି ନାତୁଣୀମାନେ ବନ୍ଦିଆ ହୁଅନ୍ତି, ସେଇଟା ଉପରଓଳା ହେବ। ଏଇଲେ ଖାଲି ଠାକୁର ବସିଛନ୍ତି ଆଉ କ୍ଷୀରି, ଖେଚେଡ଼ି, ପିଠା ସବୁ ଭୋଗ ହେବ। ଉପରଓଳା ସେସବୁ ପୂଜା ହେବେ। ଚୁଲି ରୋଷେଇ, ମୋ ମୁଣ୍ଡରେ ଲୁଗା ଦେଖିକି ତ ସମସ୍ତେ ଜାଣିସାରିବେଣି ମୁଁ କେଉଁଠି ଅଛି। ବର୍ତ୍ତମାନ ଗାଁରେ ଅଛି, ମୋ ଶାଶୁଘର ଅଲାରପୁର। ହଁ। ଏବେ ମୁଁ ଡାଲମା କରିବି, ସେଥିପାଇଁ ପ୍ରଥମ ଷ୍ଟେପ୍ ଡାଲମାର ସରିଲା। ତାପରେ ଡାଲି ପଡ଼ିକି ଡାଲମା ହେବ। ଅବସ୍ଥା ଦେଖିକି ଜାଣିପାରୁଥିବ ଚୁଲି ପାଖରେ ବସିକି ଅବସ୍ଥା ହେଇଛି ମୋର। ତଥାପି ସହର ଅପେକ୍ଷା ଗାଁ ବହୁତ ଭଲ। ଆମର ସହରର ଯେଉଁ ଜାକଜମକ, ଗ୍ୟାସ୍, ଇଣ୍ଡକ୍ସନ୍, ୟା ଅପେକ୍ଷା ଚୁଲିର ଯେଉଁ ଟେଷ୍ଟ, ସେ ଆଉ କେଉଁଥିରେ ବି ନାହିଁ। ମୋର ଅଲରେଡ଼ି କ୍ଷୀରି, ଖେଚେଡ଼ି, ପିଠା ସରିଛି। ଏବେ ହେଲା ଡାଲମା, ତାପରେ ଖଟା କରିସାରିଲା ପରେ ତାପରେ ପୁଅ ବନ୍ଦିଆ ହେବ। ରାକେଶ କୁଆଡ଼େ ଯାଇଛନ୍ତି, ଆସିଲେ ସିଏ ବନ୍ଦିଆ ହେବେ, ମୁଁ ବି ବନ୍ଦିଆ ହେବି। ସାରୁପତ୍ରରେ ଆମେ ମାଡ଼ ଖାଇବୁ। ସାରୁପତ୍ର ଏଠି ଥୁଆ ହେଇଛି, ଗୋଟେ ମିନିଟ୍ ମୁଁ ଦେଖାଉଛି। ଏଇଥିରେ ଆମେ ମାଡ଼ ଖାଇବୁ ସବୁ ସାରୁପତ୍ର ଏଇଥିରେ। ସେଇଥିରେ ଯେଉଁ ବନ୍ଦିଆ ହେଇକି ପିଠିକି ବାଡ଼ିଆ ହେବ ସେଇଥିରେ। ଆଗକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ହେବ ଦେଖେଇବି ଆପଣଙ୍କୁ। ଗାଁରେ କେମିତି ସମସ୍ତେ ପ୍ରାୟ ଜାଣିଥିବେ, ଷଠି ପୂଜା ଗାଁରେ ଆମର ଏମିତି ହୁଏ। ଆଉ ହେଲା ମୋ ବାବାଙ୍କ ଘରେ, ମୋ ବାପ ଘର ଗାଁରେ ଅଛି, ତାଙ୍କର ହେଲା ଯେଉଁ ମାଟିରେ ସବୁ କଣ୍ଢେଇ ଗଢ଼ା ହେଇକି, ସାତଟା କଣ୍ଢେଇ ଗଢ଼ା ହେଇକି ତାଙ୍କୁ ଯେଉଁ ସାଲୁକନା ହେରିକା ସବୁ ପିନ୍ଧିଆ ହେଇକି ପୂଜା ହୁଏ। ଆମର ଶିଳରେ ପୂଜା ଅଛି, ବାବା ହେରିକାଙ୍କ ଘରେ ମାଟିରେ ପୂଜା ଅଛି। ପରମ୍ପରା, ଆମ ଓଡ଼ିଆ କଲଚର୍, ଓଡ଼ିଆ ପରମ୍ପରା ଅନୁସାରେ ଯାହା ଘରେ ଯାହା ଅଛି। ଯେତେ ଯୁଆଡ଼େ ଯାଇ ବାହାରେ ରୁହ, ଯାହା କର, ଆମ ଓଡ଼ିଶାର ଯେଉଁ କଲଚର୍, ଓଡ଼ିଶାର ଯେଉଁ ପରମ୍ପରା, ତାକୁ କ'ଣ କେବେ ଭୁଲି ହେବ? ଭୁଲି ହେବନି। ଯେତେ ବାହାରେ ରହି ଡ୍ରେସ୍ ଜିନ୍ସ ପିନ୍ଧିଲେ ବି ଇଏ ହେଉଛି ଆମ କଲଚର୍। ମୁଣ୍ଡରେ ଓଢ଼ଣା, ସିନ୍ଦୁର, ଲୁଗା, ଏସବୁ ହେଉଛି ଆମ କଲଚର୍। ହଉ, ଦେଖିବା ଆଗକୁ ବହୁତ ଜିନିଷ ଅଛି, ଦେଖେଇବି। କାଲି ବାପାଙ୍କ ଶ୍ରାଦ୍ଧ ଶ୍ୱଶୁରଙ୍କର, ସେଥିପାଇଁ ମୁଁ ଆସିଛି ଗାଁକୁ। ଆଜି ଷଠି ଓଷା। ଦେଖେଇବି ଆଗକୁ ଆଗକୁ ଦେଖେଇବି ଆମର ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ ହେଉଛି। ଏବେ ପ୍ରଥମେ ଠାକୁର ପୂଜା ହେଇଛି, ଶଙ୍ଖୁଡ଼ି ଭୋଗ ହେଇନି। ୟା ପରେ ଶଙ୍ଖୁଡ଼ି ଭୋଗ ହେବ, ଉପରଓଳା ହେଲା ବନ୍ଦିଆ ହେବେ। ଦେଖିବା। ଏଇଟା ହେଉଛି ଅଦା ଛେଚା। ଡାଲମାରେ ଅଦା ଛେଚାଟା ବହୁତ ବଢ଼ିଆ ଫ୍ଲେଭର୍ ଦିଏ, ବଢ଼ିଆ ଲାଗେ। ତେଜପତ୍ର, ଅଦା ଛେଚା ବଢ଼ିଆ ଫ୍ଲେଭର୍ ଦିଏ। ମୋର ହେଇଗଲା ଡାଲମା, ଏବେ ହେବ ଖଟା, ତାପରେ ସରିଯିବ ରୋଷେଇ। ମୁଁ ଆଜି କରିଛି ଟମାଟୋ ଆଉ ଆପେଲ୍ ଖଟା। ଥିଲା ଗୋଟେ ଆପେଲ୍ ତ ପକେଇଦେଲି, because dates ଆଣିବାକୁ ଭୁଲି ଯାଇଛି। ଘର ରନ୍ଧା ଖଟାର ଗୋଟେ ପ୍ଲସ୍ ପଏଣ୍ଟ ଅଛି, ସବୁ ଆଡ଼୍ କରିପାରିବ, ସବୁ fruits, dates, nuts, dry fruits ସବୁ। ଏଇଟା ହେଉଛି କ୍ଷୀରି, ଏଇଟା ଖେଚେଡ଼ି, ଯେଉଁଟା ମୁଁ ଆଗୁଆ କରିଥିଲି ବଟ୍ ସୁଟ୍ କରିବା ପାଇଁ ଭୁଲି ଯାଇଥିଲି। ଆଉ ତ ଡାଲମା ତ ଆପଣମାନେ ଦେଖିଛନ୍ତି। ଏଇଟା ହେଉଛି ଫୁଲ୍ ଆଣ୍ଡ ଫାଇନାଲ୍ ଡାଲମା। ଆଉ ମୁଁ ବର୍ତ୍ତମାନ କରୁଛି ଖଟା। ଖଟା କରୁଛି। ଖଟାଟା ହେଇସାରିଲେ ମୋ ରୋଷେଇ ଶେଷ, କାମ ସରିବ। ହେଇଗଲା ମୋର ଖଟା ଡନ୍। ୟାପରେ ଭୋଗ ହେବ।
ଭୋଗ ହେଲେ ଆଜିର କାମ ଶେଷ। ତାପରେ ଯାଇ କାଲି ସକାଳେ ଦେଖା। ଯେହେତୁ ବାବାଙ୍କର ଶ୍ରାଦ୍ଧ, ମୋତେ କାଲି ପୁରା ଜଲ୍ଦି ଉଠିବାକୁ ପଡ଼ିବ, 3ଟା 3:30 ରାତିରୁ। କାଲି ଦେଖା ହେବା। ୟା ପରେ ଆସନ୍ତୁ ଭୋଗ କରିବା। ହୁଳହୁଳି ପଡ଼ିବ ବୋଧେ। ପକେଇବି, ମୋତେ ଆସିବନି।
ମା, ମୁଁ ଭିଡ଼ିଓ କରୁଛି। ବୋଉ, ଅପା, ଅପା, ଜଲ୍ଦି ଆସେ, ମୁଁ ଭିଡ଼ିଓ କରୁଛି। Light, camera, action.
ନାଇଁ, ସେଟା ପୁରା ଦୀପ କାହିଁକି?
ହେଇଗଲା, ସରିଗଲା।
ହଁ। ମା ଷଠି ଦୁସେଇଲ ତୀରଜୀବୀ କରିଥାଏ ଲୁଗୁ ଆଗରେ ମୁଁ ଦିନ ନେ, ମୁଁ କେମିତି ଶୀଘ୍ର ଶୀଘ୍ର ଯାଏ, ମତେ ସେ ଖାଲି ବହଳିଆ ପାଣି ପିଇବାକୁ। ଉଲୋ ଯା, ହେଇଗଲା।
ମୁଣ୍ଡିଆ ମାରିଦେ ବାବା।
ମୁଣ୍ଡିଆ ମାରି।
ଆଣ୍ଠୁ ପକେଇକି, ଆଣ୍ଠୁ ପକେଇକି ମୁଣ୍ଡିଆ ମାରିଛନ୍ତି, ମାରନ୍ତି।
ଓହୋ, ଢାଳରେ ମୁଣ୍ଡ ମାରିଛି। ଜୟ